କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ପରେ ବି ଧର୍ମେନ୍ଦ୍ରଙ୍କୁ ନେଇ ଥମୁନି ଚର୍ଚ୍ଚା। ଦିଲ୍ଲୀ ପଲିଟିକାଲ କରିଡରରେ ଉଡୁଛି ଖବର। ଦଳ ପାଇଁ ବଳିଦାନର ପ୍ରତିବଦଳରେ ମିଳିବ ବଡ଼ ପୁରସ୍କାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି ଶୀର୍ଷ ନେତୃତ୍ୱ ଦେଇଛନ୍ତି କି ପ୍ରତିଶ୍ରୁତି? ଦିଲ୍ଲୀ ପଲିଟିକାଲ କରିଡରରୁ ନେଇ ଓଡ଼ିଶା ରାଜନୀତିର ଖଟି ସବୁଠି ଏବେ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ। ସମୀକ୍ଷକ, ସମର୍ଥକ, ବିରୋଧୀ ଓ ରାଜନୀତିରେ ରୁଚି ରଖୁଥିବା ସାଧାରଣ ଲୋକ ସଭିଙ୍କ ନଜର ଏବେ ପ୍ରଧାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ। ବିଭିନ୍ନ ରାଜ୍ୟରେ ତାଙ୍କ ସଫଳ ରଣନୀତି ଓ ସାଂଗଠନିକ ଦକ୍ଷତା ବିଜେପିକୁ କ୍ଷମତାସୀନ କରିଥିବା ସମ୍ପର୍କରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ବେଶ୍ ଭଲ ଭାବେ ଅବଗତ। ଉଭୟଙ୍କ ଆସ୍ଥା ଏବେ ବି ଧର୍ମେନ୍ଦ୍ରଙ୍କ ପ୍ରତି ଅତୁଟ ରହିଥିବା ଖୋଦ୍ ଦଳୀୟ ମହଲରେ ଆଲୋଚନା ହେଉଛି। ବିଜେପି ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶରେ ହିଁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସଂସଦରେ ତାଙ୍କୁ ହିରୋ ଭଳି ସ୍ୱାଗତ କରାଯାଇଥିବା କୁହାଯାଉଛି। ଏଥିରୁ ଏହା ମଧ୍ୟ ପ୍ରମାଣ ମିଳିଛି ଯେ ଦଳର ନେତୃତ୍ୱ ଏବେ ବି ତାଙ୍କ ପଛରେ ରହିଛି। ଏହାରି ଭିତରେ ଏମିତି ବି ଚର୍ଚ୍ଚା ହେଉଛି ଯେ ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳୀୟ ଦାୟିତ୍ୱ ମିଳିବ। ତେବେ ବାବୁ ଧର୍ମେନ୍ଦ୍ରଙ୍କୁ ନେଇ ଆଉ ଏକ ଖବର ଦିଲ୍ଲୀ ପଲିଟିକାଲ କରିଡରରେ ଖୁବ୍ ଘୁରି ବୁଲୁଛି। ଏହି ଖବର ଅନୁସାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ପରେ ଦଳ ପାଇଁ ତାଙ୍କ ତ୍ୟାଗ ଓ ନିଷ୍ଠା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଧର୍ମେନ୍ଦ୍ରଙ୍କୁ କୁଆଡ଼େ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦର ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ କେହି କେହି ଏକ ଉଡ଼ା ଖବର ବା ରାଜନୀତିକ ଗୁଜବ ବୋଲି କହିପାରନ୍ତି। କିନ୍ତୁ ଓଡ଼ିଶା ରାଜନୀତିକୁ ଊଣା ଅଧିକେ ଜାଣିଥିବା ସମସ୍ତେ ଅବଶ୍ୟ ସ୍ୱୀକାର କରିବେ ଯେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ଏବେ ବି ସବୁଠାରୁ ପ୍ରଭାବଶାଳୀ ନେତା। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ତ୍ୟାଗ କରିବା ପରେ ତାଙ୍କୁ ନେଇ ଓଡ଼ିଶା ପଦ୍ମ ପାର୍ଟିରେ ନାନା ଅଙ୍କକଷା, ଆକଳନ ଓ ଚର୍ଚ୍ଚା ବି ଜୋର ଧରିଛି। କୌଣସି ମୁହୂର୍ତ୍ତରେ ବାଉନ୍ସ ବ୍ୟାକ୍ କରିବାର କ୍ଷମତା ପ୍ରଧାନ ରଖିଛନ୍ତି ଏବଂ ଓଡ଼ିଶାରେ ଦଳର ମଙ୍ଗ ଧରିବାର ସବୁ ପ୍ରକାର ସାମର୍ଥ୍ୟ ତାଙ୍କ ନିକଟରେ ରହିଥିବାରୁ ଏହାକୁ ନେଇ ଦଳରେ ଧର୍ମେନ୍ଦ୍ରଙ୍କ ବିରୋଧୀ କୁହାଯାଉଥିବା ଗୋଷ୍ଠୀ ଏକ ପ୍ରକାର ଆଶଙ୍କା ଭିତରେ ଅଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସଂସଦକୁ ନିର୍ବାଚିତ ହେବା ପରେ ନିଜେ ଧର୍ମେନ୍ଦ୍ର ବି ଜାତୀୟ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି ଯେ ରାଜ୍ୟ ରାଜନୀତି ପ୍ରତି ତାଙ୍କର ରୁଚି ରହିଛି। ଓଡ଼ିଶାର ବିକାଶକୁ ସେ ସର୍ବାଗ୍ରେ ରଖିଛନ୍ତି। ଏପଟେ ଧର୍ମେନ୍ଦ୍ର ରାଜ୍ୟରେ ଦଳର ଶାସନ ମଙ୍ଗ ଧରିବାର ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ମଙ୍ଗଳବାର ଭୁବନେଶ୍ୱରରେ ପ୍ରଧାନଙ୍କ ପାୱାର ଶୋ। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବାର 3 ଦିନ ପରେ ଓଡ଼ିଶା ଫେରିଛନ୍ତି ମୁକୁଭାଇ। ଆଉ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପର୍ବରେ ରାଜ୍ୟର 5 ଜଣ ମନ୍ତ୍ରୀ, 21ରୁ ଅଧିକ ବିଜେପି ବିଧାୟକ ଓ ଦଳର ସଂଖ୍ୟାଧିକ ବରିଷ୍ଠ ପଦାଧିକାରୀ, ନେତା ଓ ଶତାଧିକ ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ। ଏହା ହିଁ ରାଜ୍ୟରେ ସରକାର ଗଢ଼ିଥିବା ପଦ୍ମ ପାର୍ଟିରେ ପ୍ରଧାନଙ୍କ ପତିଆରାର ଜ୍ୱଳନ୍ତ ପ୍ରମାଣ ବୋଲି କୁହାଯାଉଛି। ତେବେ ଧର୍ମେନ୍ଦ୍ରଙ୍କୁ ଯଦି ବି ପ୍ରତିଶ୍ରୁତି ମିଳିଛି, ତେବେ ସେ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସେ ନେଇ କୌଣସି ମହଲରେ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। Bureau report, Jana Gana TV.